ଜି ହଁ ଦର୍ଶକ ବନ୍ଧୁ, ଆଜିର ଯୁଗାନ୍ତକାରୀ ନାଟକ ଶୁଆ ବସିଛି ଦାନ୍ତ ମେଲେଇ।
ଶୁଆ ବସିଛି ଦାନ୍ତ ମେଲି। ଆବେ, ଶୁଆ ବସିଛି ଦାନ୍ତ ମେଲି।
ଶୁଆ ବସିଛି ଡେଣା ମେଲେ।
ମୋ ଇଚ୍ଛା, ମୁଁ ଶୁଆ ବସିଛି ଦାନ୍ତ ମେଲେଇ।
ରହ, ତାକୁ ଆଉ
ଶୁଆ ବସିଛି।
ନା, ତମେ ଆଗ କୁହ, ତା ଆମର ଷ୍ଟାର୍ଟ କର ନାଟକ।
ନାଇଁ, ସେଇଟା କର, ଶୁଣ, ତମେ
ନାଇଁ, ଆମ ଟେ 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 ଟେ।
ସେଇଟା ନୁହଁ, ତମେ ଯୋଉଟା କରିଥିଲ ସେ ପୁଅ କ୍ୟାରେକ୍ଟର, ଝିଅ କ୍ୟାରେକ୍ଟର, ଆଉ ତମେ ଯୋଉ କରିଥିଲ ପୁଅ ବାପ।
ନା, ନା, ନା।
ଏଠି ଡିସାଇଡ୍ କରିବ ରୋଲିଂ କ୍ୟାମେରାରେ।
ନା ନା, ଆଗେ ଷ୍ଟାର୍ଟିଂ ହବ। ଆଜିର ଯୋଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଗଲାଣି ଆଉ ଆମେ ଷ୍ଟାର୍ଟିଂ କରୁଛୁ ଆଜି ପ୍ରଥମ ରଜନୀର ପ୍ରଥମ ନାଟକ।
ରଜନୀର।
ପ୍ରଥମ ରଜନୀର ପ୍ରଥମ ନାଟକ, ସେଇ ନାଟକ ଯାହାକୁ ଆପଣମାନେ ବହୁ ଅପେକ୍ଷାର ସହିତ ଅପେକ୍ଷା କରିଛନ୍ତି।
ମୁଁ ହିରୋଇନ।
ତା ପୂର୍ବରୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଆମ ଅନୁଷ୍ଠାନର ସେଇ ସୁନାମଧନ୍ୟ ଗାୟିକା ମିସ୍ ରୁହିଙ୍କୁ ନେଇ ଆଜିର ରାତିର ମେଲୋଡି କାର୍ଯ୍ୟକ୍ରମର ପ୍ରଥମ ଗୀତ ବହି ଆମେ ପଛିକେ ଶୁଣିବା ମାର ଲୋ ଖଚା। ନା ନା, ଆଗେ ଆଗେ ହ୍ୟାଲୋ ନମସ୍କାର କହିଲା ପରେ ଗୀତ ବାଜିବ ହେଲା। ଆମେ ପ୍ରଥମେ କହିବୁ ଯେ ଆଉ ଆଜି ଆରମ୍ଭ କରିବାକୁ ଯାଉଛୁ, ତା ପୂର୍ବରୁ ପ୍ରଭୁଙ୍କୁ ଟିକେ ସ୍ମରଣ କରିଦେବା।
ଚାଲନ୍ତୁ, ଆଜି ଆରମ୍ଭ କରିବାକୁ ଯାଉଛୁ ଆମେ ଆମର ନାଟକ, ପ୍ରଥମ ରଜନୀର ପ୍ରଥମ ନାଟକ।
ଆମ ଟାଇଟଲ ଗୀତ
ପ୍ରଭୁଙ୍କୁ ସ୍ମରଣ କରି ଚାଲନ୍ତୁ ଗାଇଦେବା। ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା,
ତମର କଣ ଏମିତି ଉଠି ଉଠି ଯାଉଛି?
କଳସ ଲୋ
ଏରେ ମା ତ କଳସ ଭରିବ, ତମ ହାତ କାହିଁ ଉଠି ଉଠି ଯାଉଛି?
ରୁହ, ତାପରେ ତମେ ଗାଅ। ତାପରେ ଏବେ ଏବେ ନାଟକ
ନାଟକ ଷ୍ଟାର୍ଟ ହବ ନା?
ନାଟକ ଆରମ୍ଭ ପୂର୍ବରୁ ମଞ୍ଚସ୍ଥ କରିବା ପାଇଁ ଯାଉଛୁ ଆମ ଅନୁଷ୍ଠାନର ଟାଇଟେଲ ଟ୍ରାକ୍, ଇଷ୍ଟର୍ନ ମିଡିଆର ଇଷ୍ଟର୍ନ ଅପେରାର ଟାଇଟେଲ ଟ୍ରାକ୍ ଶୁଣନ୍ତୁ।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା।
ଟାନ୍ ଟାନ୍ ଟାନ୍।
ସବୁଠାରୁ ବଢିଆ ଆମ ଭାଷା ବଢିଆ ଇଷ୍ଟର୍ନ ମିଡିଆ ପରା। Eastern opera, eastern opera.
ନା ନା ନା, ଏଇଟା
ଇଷ୍ଟର୍ନ ଅପେରା।
ହଉ, ଏବେ ନାଟକ ଆରମ୍ଭ କରିବା। ଆମର ଅନୁଷ୍ଠାନର ଗୋଟେ ଖାସିୟତ ହଉଛି, ମୁଁ ନିଜେ ଗାୟିକା ଆଜ୍ଞା, ନିଜେ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ଏକାଧାରରେ ମୁଁ ଗୋଟେ ହଉଛି ବରିଷ୍ଠ ନାଗରିକ ସହିତ ଅଭିନେତ୍ରୀ। ଆରମ୍ଭ କରିବା ଆଜିର ନାଟକ ଗାଇଜ।
ଗାଇଜ।
ଆସ ଆସ ଗାଇଜ। ଇଏ ମୋର ପାଣି ପିଇ ପକେଇଲେଣି ଗାଇଜ।
ଏଇଟା ମ୍ୟୁଜିକଟା ବାଜୁଛି ଫାଷ୍ଟ।
ଏତେ
ନା ନା, ଟୋକା ବା ଛିଡା ହେଇ, ଟୋକା ସୋଲୋ।
ତମେ ଏତେ ବୁଝ, ତମେ।
ଶୁଣ ଶୁଣ, ସିକ୍ୱେନ୍ସ କହିଦିଆ ହଉଛି। ଟୋକା ଛିଡା ହେଇଛି ସିଙ୍ଗଲ, ବହୁତ ଦିନ ହେଲାଣି ଲଭରକୁ ଦେଖିନି, ଲଭର ବିଦେଶକୁ ପଳେଇଛି, ଟୋକା ହଉଛି ଚାକର।
ଏଇଟା ତମେ ବୁଝେଇବ ଅଡିଏନ୍ସକୁ।
ହଁ, ନା, ଏଇଟା ସେଇଟା କଣ, ସେଇଟା ବ୍ଲଗ୍ କାଟିବୁ ନା ତୁ?
ନାଇଁ, ତମେ ଆଗ କର।
ଇଏ ଅପେକ୍ଷା କରିଛି ସେଇ ନଈ କୂଳରେ, ତୁ ଆସୁଛୁ ଦେଖା କରିବା ପାଇଁ, ହେଲା।
ସେ ଟୋକା ହଉଛ ତମେ।
ହଉ ହଉ ହଉ।
ହଁ, ନହେଲେ ତମେ ହବ, ତମେ।
ହଉ, ମୁଁ ଏଇଠି ଠିଆ ହେଇଛି। ହଉ, ଏଇଠି ଠିଆ ହେଇଛି, ଚାଲ।
ମ୍ୟୁଜିକଟା ବାଜ। ଟେଙ୍ଗ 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 ଟେଙ୍ଗ।
ଡିଙ୍ଗ ଡିଙ୍ଗ।
ଏଇ ବର୍ଷା, ମୁଁ ଜାଣିଥିଲି ତମେ ଆଜି ଏଇ ଜାଗାକୁ ନିଶ୍ଚୟ ଆସିବ।
ରଘୁ ଭାଇ।
ଭାଇ ଭାଇ, ତୁ ମରିଯାଉ, ଖାଇକି ମାରିବି, ମୁଁ ଆଉ ଆଗକୁ ଡାଇଲଗ କହିପାରିବି ନାହିଁ।
ସେଇ ନଈକୂଳ ବୁଦାମୂଳ କଣ ଭୁଲିଗଲ ଭାଇ?
ନାଇଁ, ସେ ନଈକୂଳ ଭୁଲିନି କି ସେ ବୁଦା ତଳ ଭୁଲିନି, ନା ଭୁଲିଛି ସେ ବାଲି କୂଳିଆ ତଳ ମାଳ, ଯୋଉଠି ଆମେ ନା ମାନିଥିଲୁ ଆକାଶ, ନା ପୃଥିବୀ, ନା ପାତାଳ।
ଯା, ଅତି ଗୋଟେ। ଆଉ କଣ ନା, ଦଶମର ପରୀକ୍ଷା ଦେଲା ବେଳେ ଦହି ଖାଇ ଯିବା ପାଇଁ ବାପା ଯେତେବେଳେ ପଇସା ଦଉନଥିଲେ, ସେତେବେଳେ।